କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସମ୍ବର୍ଦ୍ଧନା ସମାରୋହ ଗୋକର୍ଣ୍ଣ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ସିଆର୍ସିସି ନିହାରଞ୍ଜନ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଗୁରୁ ବିନା ସୁସ୍ଥ ସମାଜ ଗଠନ ହେବା ଅସମ୍ଭବ ଏବଂ ଗୁରୁମାନେ ସମସ୍ତଙ୍କ ପାଇଁ ନମସ୍ୟ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବିଇଓ ଚକ୍ରଧର ବେହେରା, ଗୋକର୍ଣ୍ଣ ପଞ୍ଚାୟତ ସମିତି ସଭ୍ୟ ମନୋରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ସମ୍ବର୍ଦ୍ଧିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହ ସେମାନଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ଏହି ଅବସରରେ କ୍ଲଷ୍ଟର ପକ୍ଷରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜୟ କୁମାର ସ୍ୱାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ଖଟୁଆ, ସହକାରୀ ଶିକ୍ଷକ ବଂଶୀଧର ରାଉତଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ହାଟପଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରତ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୋକର୍ଣ୍ଣ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ଶିକ୍ଷକ ସର୍ବଶ୍ରୀ ସ୍ନେହଲତା ସ୍ୱାଇଁ, ରୋଜାଲିନୀ ପ୍ରଧାନ, ଘନଶ୍ୟାମ ଜେନା, ଅନାଦି ଚରଣ ନାୟକ, ସୁପ୍ରଭା ରାଉତ, ବଳରାମ ପ୍ରଧାନ, ଅଳକା ପ୍ରଧାନ, ଶଙ୍କର୍ଷଣ ଦେହୁରୀ, କୈଳାସ ଚନ୍ଦ୍ର ଦାସ, ଆଚାର୍ଯ୍ୟ ଭାବାମୃତାନନ୍ଦ ଅବଧୂତ, ପରଶୁରାମ ଦାସ, ମମତା ପ୍ରଧାନ, ଗୌରାଙ୍ଗ ଚରଣ ଜେନା, ପ୍ରଶାନ୍ତ କୁମାର ପରିଡ଼ା, ସୁଭାଷ ଚନ୍ଦ୍ର ସାହୁ, ପ୍ରଭଞ୍ଜନ ସାମଲ, ଚିତ୍ତରଞ୍ଜନ ସାହୁ, ବନ୍ଦନ କୁମାର ସ୍ୱାଇଁ, ଧରଣୀଧର ଦାସ, ଶ୍ରଦ୍ଧାରଞ୍ଜନ ନାୟକ, ଗୋପାଳକୃଷ୍ଣ ମହାନ୍ତିଙ୍କ ସମେତ ମାହାଙ୍ଗାର ବହୁ ସିଆର୍ସିସି ଓ ଓସଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଗୋକର୍ଣ୍ଣ ବିଦ୍ୟାଳୟର ଛାତ୍ରୀ ଏବଂ ପ୍ରଶାନ୍ତ ସାର୍ଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ନିହାରଞ୍ଜନ ସାମଲ।
କ'ଣ କହିବେ ଆଜ୍ଞା, ଆପଣଙ୍କ ଯେଉଁ ସମ୍ବର୍ଦ୍ଧନା ସଭା ଥିଲା, କ'ଣ କହିବେ?
ଆମର ଏହି ଓସଙ୍ଗ କ୍ଲଷ୍ଟର ସ୍ତରୀୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ଅନୁସାରେ ଆମର ଗୋକର୍ଣ୍ଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ସ୍ୱାଇଁ ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏ ଅବସରରେ ଆମ ଆଳୁନଗା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ଖଟୁଆ ମହୋଦୟଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲୁ ଏବଂ ଅବସରପ୍ରାପ୍ତ ଶିକ୍ଷକ ବଂଶୀଧର ରାଉତଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ତାଙ୍କୁ ମଧ୍ୟ ଆଜିର ଏହି ପେନ୍ସନ୍ ପେପର ମଧ୍ୟ ସେମାନଙ୍କୁ ଆମେ ପ୍ରଦାନ କରିଥିଲୁ। ଏହି ଅବସରରେ ଆମର ମାହାଙ୍ଗାର ଯୁବ ବିଧାୟକ ମାନ୍ୟବର ଶାରଦା ପ୍ରସାଦ ପ୍ରଧାନ ମହୋଦୟଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଶାରଦା ପ୍ରଧାନ ମହୋଦୟ ଆମ ଶିକ୍ଷକମାନଙ୍କ ପାଖରୁ ବହୁତ କିଛି ଆଶା ରଖିଛନ୍ତି। ସେଇ ଆମ କିପରି ପିଲାମାନେ ଗୁଣାତ୍ମକ ଶିକ୍ଷା ଲାଭ କରିବେ, କିପରି ବିଦ୍ୟାଳୟରେ ସ୍ୱଚ୍ଛତା ରକ୍ଷା ହୋଇପାରିବ, କିପରି ପିଲାମାନେ ଆମର ସ୍ୱଚ୍ଛ ଭାବରେ ଆମର ଟଏଲେଟ୍ ଶ୍ରେଣୀଗୃହ ପରିଷ୍କାର ପରିଚ୍ଛନ୍ନ ହୋଇପାରେ, ସେ ବିଷୟରେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ। ଆମେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ମଧ୍ୟ କମିଟମେଣ୍ଟ କରିଛୁ, ତାଙ୍କର ସମସ୍ତ କାର୍ଯ୍ୟକୁ ଆମେ ପୂରଣ କରିବୁ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଅଜୟ କୁମାର ସ୍ୱାଇଁ।
କ'ଣ ସାର୍ କହିବେ, ଯେଉଁ ସମ୍ବର୍ଦ୍ଧନା ହେଇଛି, କ'ଣ କହିବେ?
ହଁ, ଆଜି ଓସଙ୍ଗ କ୍ଲଷ୍ଟର ସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ହେଲା। ସେବାନିବୃତ୍ତ ଶିକ୍ଷକମାନଙ୍କ ଶିକ୍ଷା ଶିକ୍ଷକ ସଭାଟି ଆରମ୍ଭ ହୋଇଥିଲା। ଆଉ ଏଥିରେ ଆମର ମାନ୍ୟବର ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ଏବଂ ତା ସହିତ ସମ୍ମାନିତ ଅତିଥି ଆମର ମାହାଙ୍ଗାର ବ୍ଲକ ଏଜୁକେସନ୍ ଅଫିସର ଶ୍ରୀଯୁକ୍ତ ଚକ୍ରଧର ବେହେରା ଏବଂ ଏହି ପଞ୍ଚାୟତ ସମିତିର ସଭ୍ୟ ଶ୍ରୀଯୁକ୍ତ ମନୋରଞ୍ଜନ ନାୟକ ଯୋଗ ଦେଇଥିଲେ ଏବଂ ସଭାକୁ ପରିଚାଳନା କରିଥିଲେ ଆମର ଓସଙ୍ଗ ର ଆମର ସିଆର୍ସିସି ଶ୍ରୀଯୁକ୍ତ ନିହାରଞ୍ଜନ ସାମଲ ଏସବୁ ପରିଚାଳନା ଥିଲେ ଏବଂ ସେଥିରେ ବହୁ ଶିକ୍ଷକ ଶିକ୍ଷକ ଯୋଗ ଦେଇଥିଲେ। ଆଉ ତିନି ଜଣ ସେବାନିବୃତ୍ତ ଶିକ୍ଷକ, ଦୁଇ ଜଣ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ, ସେମାନଙ୍କୁ ମଧ୍ୟ ଏଠି ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏବଂ ସେମାନଙ୍କ ମଧ୍ୟରେ ଆମର ଜଣେ ଅଛନ୍ତି ଯିଏକି ବୈନିକ ବିଧାୟକ ରାଧାସ୍ୱାମୀ ବିଦ୍ୟାପୀଠର ଜଣେ ଶିକ୍ଷକ ଏବଂ ଆଉ ଶିକ୍ଷୟିତ୍ରୀ ହେଉଛନ୍ତି ଆଳୁଟା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ। ଏବଂ ଏମାନଙ୍କୁ ନେଇକରି ଗୋଟିଏ କରାଯାଇଛି। ଆଜି ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଆଉ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ, ସିଆର୍ସି ବନ୍ଧୁମାନେ ଉପସ୍ଥିତ ଥିଲେ ଏବଂ ଭଦ୍ର ମହିଳା ଭଦ୍ର ବ୍ୟକ୍ତି ଏସବୁ ମଧ୍ୟ ଉପସ୍ଥିତ ଥିଲେ। ଗଣମାଧ୍ୟମ ଅନେକ ବ୍ୟକ୍ତିତ୍ୱ ମଧ୍ୟ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମଟି ଆଉ ଅତି ସୁଚାରୁ ରୂପେ ପରିଚାଳିତ ହେଲା ଏବଂ ବିଧାୟକ ମଧ୍ୟ ଶିକ୍ଷା ବ୍ୟବସ୍ଥା କେମିତି ଉନ୍ନତି ହେବ ସେ ବିଷୟରେ ମଧ୍ୟ ଆମକୁ ଅନେକ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି।